କଟକ ସମବାୟ ସମିତି ବାଲିଚନ୍ଦ୍ରପୁର ଶାଖା ଆଗରେ ଧାରଣାରେ ଚାଷୀ। ବ୍ୟାଙ୍କ ଓ ଭରତପୁର ସମବାୟ ସମିତିର କର୍ମଚାରୀଙ୍କୁ ବିରୋଧ କରି ଚାଷୀମାନେ ଧାରଣାରେ ବସିଲେ। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସୁଫଳ ନ ମିଳିବାରୁ ଅଭିଯୋଗ କରିଛନ୍ତି। ଏମିତିକି ଉଚ୍ଚ ନ୍ୟାୟାଳୟକୁ ଅବମାନନା କରିଥିବା ଅଭିଯୋଗ କରିଛନ୍ତି। ଆଜି କଟକ ସମବାୟ ସମିତି ଅଧୀନରେ ଥିବା ବାଲିଚନ୍ଦ୍ରପୁର ସମବାୟ ବ୍ୟାଙ୍କ ଆଗରେ ଚାଷୀମାନଙ୍କ ଗଣଧାରଣା ଦେଖିବାକୁ ମିଳିଛି। ସରକାରଙ୍କ ବିଭାଗୀୟ ଅବହେଳା ଓ କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ସମିତିର 1200 ଚାଷୀଙ୍କ ବୀମା ଟଙ୍କା ଦେବା ନାଁ ଧରୁନଥିବା ସମବାୟ ସମିତି ନାଁରେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଅନେକ ଥର କଟକ ସମବାୟ ସମିତି ବାଲିଚନ୍ଦ୍ରପୁର ଶାଖା ଆଗରେ ଧାରଣା ଓ ରାସ୍ତାରୋକ କରିଥିଲେ ଚାଷୀ। ପୂର୍ବରୁ ମଧ୍ୟ ଅନେକ ଥର ଧାରଣା ଓ ରାସ୍ତାରୋକ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଛଡ଼ା ଅନ୍ୟ କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ପୁଣି ଧାରଣାରେ ବସିଛନ୍ତି।
ଲୋକ ଟୋଟାଲ ସବୁଯାକ ସୋସାଇଟିର ଏକଜୁଟ ହେଇକି ଟୋଟାଲ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ସମସ୍ତ ରାସ୍ତାକୁ ଅବରୋଧ କରି ବନ୍ଦ କରିବେ। କୌଣସି ଯାତାୟାତ ବନ୍ଦ ରହିବ। ଯେଉଁଭଳିଆ ସୁପ୍ରିମକୋର୍ଟ କାଲି ରାୟ ଦେଇଛି, ଚାଷୀଙ୍କ କଥାକୁ ସମ୍ମାନ ଦେବାକୁ ହେବ। କେନ୍ଦ୍ର ସରକାର ଯେଉଁ କାଲି କେସ୍ ଦାୟର କରିଥିଲେ, ତାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଚାଷୀଙ୍କ ପାଇଁ ସବୁ କିଛି ବାଟ ଖୋଲା। ଇଏ ଯାହା ଚାହିଁବେ ତାଙ୍କ ଇଚ୍ଛା କରିବେ। ତେଣିକି ଜେଲ୍ ଯାଆନ୍ତୁ, ତାଙ୍କର କାହାର ଜୀବନ ଯାଉ, ଚାଷୀମାନଙ୍କ ପାଇଁ ସବୁ କିଛି। ସବୁ ଯେତିକ ଚାଷୀ ଅଛନ୍ତି, ଜୀବନ ଦେବାକୁ ଏମିତି ମରିବେ, ସେମିତି ମରିବେ, ଅସୁବିଧା କିଛି ନାହିଁ। ତେଣୁ ଡର ଭୟରେ ସେ କଥା କରାଯିବନି। ଇଟାର ଜବାବ ଦରକାର ପଡ଼ିଲେ ପଥର ବି ଦିଆଯିବ, ସେଥିରେ କିଛି କରାଯିବନି।
କଟକରୁ ନିହାର ରଞ୍ଜନ ସାମଲଙ୍କ ସହ ଭୁବନେଶ୍ୱରରୁ ଅନିଶା ମହାପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।